ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ମମତା ଦିଦି ଆଦିବାସୀ ବିରୋଧୀ। ଆଜି ପଶ୍ଚିମବଙ୍ଗରେ ଗର୍ଜିଛନ୍ତି ମୋଦି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବିଜେପି ଏକାଧିକ ରାଲି କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ବିଷ୍ଣୁପୁରରେ ଏକ ନିର୍ବାଚନ ରାଲି କରିଛନ୍ତି। ତେବେ ସମାବେଶକୁ ସେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଟିଏମସିକୁ ଆଦିବାସୀ ବିରୋଧୀ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। ଟିଏମସି ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି ରୁହନ୍ତୁ ବୋଲି ଜମା ଚାହୁଁନାହିଁ। ମମତା ବାନାର୍ଜୀ ସରକାର ଆଦିବାସୀମାନଙ୍କୁ ଘୃଣା କରନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ରାଜ୍ୟ ଏବେ ଆତ୍ମବିଶ୍ୱାସରେ ଭରପୁର ହୋଇଛି। ରାଜ୍ୟର ଜନତା ସ୍ଥିର କରିଛନ୍ତି, ଏଥର ପରିବର୍ତ୍ତନ ଆସିବ। ଟିଏମସି ଅନୁପ୍ରବେଶକାରୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଆଇନ ଭଙ୍ଗ କରୁଛି। ଦର୍ଶକ ବନ୍ଧୁ, ଦଳ କେବଳ ଅନୁପ୍ରବେଶକାରୀଙ୍କ କଥା ଶୁଣୁଛି। ଟିଏମସିର ଦୁର୍ନୀତି ଯୋଗୁଁ ଭଉଣୀ ଏବଂ ଝିଅମାନେ ସମସ୍ୟାରେ ପଡୁଛନ୍ତି। ଝିଅମାନେ ଟିଏମସିର ଜଙ୍ଗଲ ରାଜକୁ ଚ୍ୟାଲେଞ୍ଜ କରୁଛନ୍ତି। ଜଙ୍ଗଲ ରାଜକୁ କଠୋର ଦଣ୍ଡ ଦିଆଯିବା ଉଚିତ। ଝିଅମାନଙ୍କୁ ଟିଏମସିକୁ ଦଣ୍ଡ ଦେବା ପାଇଁ ମୁଁ ଅନୁରୋଧ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ମହିଳା ସଂରକ୍ଷଣ ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟିଏମସି ରାଜ୍ୟ ପ୍ରତି ବିଶ୍ୱାସଘାତକତା କରିଛି। ସେମାନେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବାକୁ ଦେଇନଥିଲେ। ଟିଏମସି କଂଗ୍ରେସ ସହିତ ମିଶି ଷଡ଼ଯନ୍ତ୍ର ରଚି ବିଲ୍ ପାସ୍ ହେବାକୁ ଦେଇନାହିଁ। ଟିଏମସି ଚାହୁଁନାହିଁ ମହିଳାମାନେ ସଂରକ୍ଷଣ ପାଆନ୍ତୁ ବୋଲି। ରାଜ୍ୟରେ ଏହି ନିର୍ବାଚନ ଐତିହାସିକ ହେବ। ରାଜ୍ୟରେ ଭୟର ଯୁଗ ଶେଷ ହେବ ଏବଂ ସେବାର ଯୁଗ ଆରମ୍ଭ ହେବ। ଟିଏମସି ସିଣ୍ଡିକେଟର ସ୍ଥାୟୀ ସର୍ଜରୀ କରାଯିବା। ପଶ୍ଚିମବଙ୍ଗ ବାଘ ଗର୍ଜନରେ ଟିଏମସି ଏବେ ଭୟଭୀତ। ପ୍ରଧାନମନ୍ତ୍ରୀ ଦୁର୍ନୀତିଗ୍ରସ୍ତ ଟିଏମସି ସଦସ୍ୟମାନଙ୍କୁ ନିର୍ବାଚନ ପୂର୍ବରୁ ଆତ୍ମସମର୍ପଣ କରିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, 4 ମେ ପରେ ରାଜ୍ୟରେ କେହି ଦୁର୍ନୀତିଗ୍ରସ୍ତ ରହିବେ ନାହିଁ। ସେ ରାଜ୍ୟରେ ବିଜେପିର ପରବର୍ତ୍ତୀ ସରକାର ଗଠନ କରିବାର ସମ୍ଭାବନା ଉପରେ ବିଶ୍ୱାସ ପ୍ରକାଶ କରି ଟିଏମସି ଆତଙ୍କ ଖୁବ୍ ଶୀଘ୍ର ଶେଷ ହେବ ବୋଲି ଆଶା ପ୍ରକଟ କରିଛନ୍ତି। ଦର୍ଶକ ବନ୍ଧୁ, ମୋଦିଙ୍କର ଏ ରାଲି, ମୋଦିଙ୍କର ଏ ପ୍ରଚାର ନିଶ୍ଚିତ ଭାବେ ମମତା ବାନାର୍ଜୀଙ୍କ ଉପରେ ବଡ଼ ପ୍ରଭାବ ପକାଇବ। ଟିଏମସିର ଯେଉଁ ସରକାର ରହିଛି, ତାହା କେବଳ ମହିଳା ବିରୋଧୀ ନୁହେଁ, ଆଦିବାସୀ ବିରୋଧୀ ବୋଲି ମଧ୍ୟ କହିଛନ୍ତି ଆଜି ମୋଦି। ଏବଂ ସିଧାସଳଖ ଭାବେ କହିବାକୁ ଗଲେ, ମୋଦି ଆଜି ଟାର୍ଗେଟ କରିଥିଲେ ଟିଏମସିକୁ ଏବଂ ମମତା ବାନାର୍ଜୀଙ୍କୁ। ମେ 4 ତାରିଖ ପରେ ରାଜ୍ୟରେ ପରିବର୍ତ୍ତନ ହେବ। ମେ 4 ତାରିଖ ପରେ ରାଜ୍ୟରେ ସରକାର ବଦଳିବ ଏବଂ ଯେତେ ବି ଦୁର୍ନୀତିଗ୍ରସ୍ତ ଅଛନ୍ତି, ସମସ୍ତଙ୍କୁ ବାନ୍ଧିବେ ବିଜେପି ସରକାର ବା ନୂଆ ସରକାର ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।